ତାଜମହଲ କେବଳ ପ୍ରେମର ପ୍ରତୀକ ନୁହେଁ, ବରଂ ଏକ ମଜବୁତ ରେଭିନ୍ୟୁ ଜେନେରେଟର ବି। ଭାରତର ଟୁରିଜିମ୍ ସେକ୍ଟରରେ ଏହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତାଜମହଲ ଭାରତରେ ସବୁଠୁ ଅଧିକ ରୋଜଗାର କରୁଥିବା ଅଟ୍ଟାଳିକା ମଧ୍ୟରୁ ଗୋଟିଏ। ଗତବର୍ଷ ଟିକେଟ୍ ବିକ୍ରିରୁ ରେକର୍ଡ କଲାପରି ରୋଜଗାର ହୋଇଛି। ପାଖାପାଖି ୫ ବର୍ଷରେ ତାଜମହଲ ଟିକେଟ୍ ବିକ୍ରିରେ ୩୦୦କୋଟି ଟଙ୍କା ରୋଜଗାର କରିଛି। ସରକାରଙ୍କ ତଥ୍ୟ ଅନୁସାରେ ତାଜମହଲ ଟିକେଟ୍ ବିକ୍ରିରୁ ସବୁଠୁ ଅଧିକ ରୋଜଗାର କରିଥିବା ସ୍ମାରକୀ ପାଲଟିଛି। ଗତ ୫ ବର୍ଷରେ ତାଜମହଲ ୨୯୭ କୋଟି ଟଙ୍କା ରୋଜଗାର କରିଛି ବୋଲି କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ସୂଚନା ଦେଇଛନ୍ତି। ସେ କହିଛନ୍ତି, FY 2019-20ରୁ FY 2023-24 ପର୍ଯ୍ୟନ୍ତ ତାଜମହଲ ଏଣ୍ଟ୍ରି ଫିସ୍ରୁ ସବୁଠୁ ଅଧିକ ରୋଜଗାର କରିଛି। ଗତବର୍ଷ 23-24 ବର୍ଷରେ ଦିଲ୍ଲୀର କୁତୁବ ମିନାର ଦ୍ୱିତୀୟ ସ୍ଥାନରେ ରହି 23.8 କୋଟି ଟଙ୍କା ରୋଜଗାର କରିଛି। ଲାଲକିଲ୍ଲା ତୃତୀୟ ସ୍ଥାନରେ ରହି ରୋଜଗାର କରିଛି 18.8 କୋଟି ଟଙ୍କା। ଆକଳନ ଅନୁସାରେ ତାଜମହଲ ରୋଜଗାରରେ ଲଗାତାର ୫ ବର୍ଷ ପର୍ଯ୍ୟନ୍ତ ଟପ୍ ସ୍ଥାନରେ ରହିଛି।